ମାଛ ତରକାରୀ, ଚିଙ୍ଗୁଡ଼ି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଶ୍ୱଲକ୍ଷ୍ମୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ହେଉଛି ରୋହି ମାଛ ତରକାରୀ, ବେସର ଦେଇକି କରିବି। ତ ଏବେ ମାଛ ଛଣା ଚାଲିଛି ଆଉ ଇଏ ହେଉଛି ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ି ବି ହେବ ଆଉ ଭାତ ହେଇସାରିଲାଣି।
ତ ଇଏ ହେଉଛି ରୋହି ମାଛ। ରୋହି ମାଛ ବେସର ହେବ। ତ ମୁଁ ଏବେ କଡ଼ାରେ ତେଲ ପକାଇଲି ଆଉ ଗରମ ହେଲା ପରେ ମୁଁ ମାଛ ଛାଣିବି। ଇଏ ହେଉଛି ସୋରିଷ ଆଉ ଅଦା, ଲଙ୍କା ଆଉ ରସୁଣ। ତ ମୁଁ କହିଲି, ଗେଲୁ ତୁମେ ଟିକେ କରିଦିଅ। ତ ମୁଁ ମାଛ ଛାଣି ଦେଇଥିଲି, ସିଏ ଏବେ ଚିଙ୍ଗୁଡ଼ି ଫ୍ରାଏ କରୁଛନ୍ତି। ଆଉ ଦେଖନ୍ତୁ କ'ଣ କ'ଣ ହେଉଛି ତାପରେ। ଏପଟେ ମୁଁ ବାଇଗଣ ବି ପକାଇ ଦେଇଥିଲି, ତାଙ୍କୁ କହିଲି ଟିକେ କାଢ଼ିଦିଅ, ତ ସେ ଏବେ କାଢ଼ି ଦେଉଛନ୍ତି।
ଟମାଟୋ ସେଠି ହବନି ବୋଧେ? ଆଉ ଗୋଟେ ଦେଲେ ନା, ଗୋଟେ ଦେଲେ।
କେତେ ହେଲାଣି? କେତେ ହେଲାଣି? ହାତ ଧୋଇ। ଆଉ ଗୋଟେ ଟମାଟୋ କାଟିବି, ପକେଇ ଟମାଟୋ। ପୁଅ ପାଇଁ ନେଇ ଆସୁଛି ବେସର ସେ ଥୋଇଲା ବେଳକୁ ଠାକୁରଙ୍କ ସବୁ କରନ୍ତି। ସେଇ ତ ଆଇଁଷ ଘାଣ୍ଟୁଛି, ଆଉ କଣ କରିବି? ବା ଉଲ୍ଟେଇ ନା କି ବାଇଗଣ ଅଛି, କେତେ କେତେ ଛଣାଟା ଦିଅ, ବଢ଼ିଆ ବାସିଲା। ପାମ୍ପଡ଼ ଛାଣିବି କି?
ନା ନା।
ବନ୍ଦ କରିଦେବି।
ଧନିଆ ପତ୍ର ଆଣି।
ତମେ କ୍ଷୀର ଆଣିନାହାନ୍ତି? ଭଲ ଅଛି, ପଚିନି।
ଏଇ କଲେଜ ତେଲଟା
ଭଲ ତେଲଟା, ଭଲ ତେଲଟା।
ଆଇଁଷ ହେଇଯାଇଛି।
ତ କାଇଁ ଆଜି ରଖିବୁ? ସେଇଟା ଗୋଟେ କ'ଣ କଲ୍
ମାନେ କ୍ଲାସ୍
ତାକୁ ଦେଇଦେଲନି। ବାବା, ଏ ବାବା, ବାବା, ଗୋଟେ ଜିନିଷ ଖାଇବ, ଜଲ୍ଦି ଆ, ଜଲ୍ଦି। ଏଇ। ବାପା ତୋତେ କ'ଣ ଦେବେ? ଖାଲି ଚିକେନ ଦିଅ। ହେଲା, ଆଉ ଗୋଟେ ଦିଅ। ତୁ ଏକାଥରେ ପୁରେଇ ଦେ, କାଢିଥିଲା।
ଖାଇସାରି ପୁରା ପାଟି ସଫା କରିଦେବୁ।
ଭଲ ଅଛି? ଖାଲି ଏମିତି ଖାନା ଦରକାର। ଏ ଖାଇଲା ବେଳେ ମୁଁ ପକେଇ ଦେଇ କହିଲୁ, ସେଇଟା ଗୋଟେ ନା ଖାଲି ପକେଇ ଖାଲି ପାପ ଇଏ ଖାଲି ପକେଇବ ଆଉ ସବୁ ପକେଇବ। ଧୋଇ ଦେଇକି ଟମାଟୋ ଦେଇଦେବୁ, ଫାଳ କାଟି ପକେଇଦେବୁ।
ଗୋଟା ଘାଣ୍ଟ ଟିକେ।
କଣ ଟିକେ ଦେଖ। ହ୍ୱାଇଟ୍ କଲର୍ ଡବାଟା।
ହଳଦୀ ପକେଇଲୁ?
ରସୁଣ ପକେଇଛି।
ଯିବା ତ ଏଇନା କଣ ମସଲା ଦେଇଦେବ ନା?
ମୁଁ ତ ରଖିବାକୁ ବର୍ଷା
କଣ? କଥା କହିଲେଣି?
ବର୍ଷା ଆସିଲାଣି। କାଞ୍ଚା ହେଇଗଲି କାଞ୍ଚା
ଫାଳ ଫାଳ କରିଦେବୁ।
ବର୍ଷା।
କଣ କରୁଛୁ?
ଭୋକି ହେଲାଣି ଆଜି, ବହୁତ ଭୋକି ହବ।
ନେଇଯା ନେଇଯା, ସେତିକି ଖାଇଦା।
ଗୋଟେ ଖାଇଥିଲୁ, ଆଗରୁ ସବୁ।
ଏ ଆଇଁଷ କରିବୁନି କୁଆଡ଼େ।
ନାଇଁ ନାଇଁ ନାଇଁ, ବେଳକୁ ଯାନା, ବେଳକୁ ଯାନା, ଖାଇଦେଇ।
ସେଇଠି ବସିକି ଖା।
ଆଇଁଷ ହବ ମୁଁ କେତେ ଦୂର କଣ କରୁଛୁ? ଏତେ ଘଣ୍ଟା ଦେଖିଲ, ପୁରେଇ ଦେଲା।
ଆରେ।
ବାଟରେ।
କଣ ସମୁଦାୟ।
ଦେଖିଲ। କେତେ ପୁରା ପାଣି ହଉଛି ଦେଖିଲୁ। ଏପଟା ହେଇଗଲାଣି କି? କୋଉ ପଟଟା ହେଲାଣି?
ଏଇଟା ଏଇଟା ଏଇଟା
ସେଟା ସେଇଠି ଖୋଲିଦେବି।
ଖୋଲି ଦେଇକି ସେ କଡ଼େଇଟାକୁ ଖୋଲିକି ସେ ଷ୍ଟିଲ୍ଟାରେ ରଖିକି ଢଙ୍କେଇ ଦେ।
କୋଉଠି?
ଯୋଉ ଷ୍ଟିଲ୍ ଜାଗାଟାରେ ରହିଥିଲୁ ମୁଁ କଡ଼େଇଟାକୁ।
ତଳେ ଅଛି ତାପରେ। ତରକାରୀ ପକେଇଦେବି, ତରକାରୀ ପକେଇଦେବି।
ଆମର ଆଜି କେତେ ପ୍ରକାର ଆଇଟମ୍ ହେଇଛି: ଭାତ, କଲରା ଭଜା, ଆଉ ବାଇଗଣ ଭଜା, ଆଉ ଡାଲି, ଚିଙ୍ଗୁଡ଼ି ତରକାରୀ, ଆଉ ଇଏ ହେଉଛି ମାଛ ଆଳୁ ତରକାରୀ, ଆଉ ଇଏ ହେଉଛି ମାଛ ଭଜା।